ତଳେନ୍ ମହୋତ୍ସବରେ ମାଣ୍ଡିଆ ଖାଦ୍ୟ ଉତ୍ସବ ଉଦଯାପିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଳରେ ପ୍ରଥମ ବର୍ଷ ମା ଡୁମେରତଳେନ୍ ମହୋତ୍ସବ 4 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶା ମିଲେଟସନ ମିଶନ ୱାସନା ଆତ୍ମା ବଲାଙ୍ଗୀର ସହାୟତାରେ ୱାଇସିଡିଏ ସଂସ୍ଥା ମାଧ୍ୟମରେ ଲୁଚି ଯାଉଥିବା କ୍ଷୁଦ୍ର ଶସ୍ୟକୁ ପୁନରୁଦ୍ଧାର କରିବା ଓଡ଼ିଶା ସରକାର ପ୍ରୟାସ ଚଳାଇଥିବା ବେଳେ ଖପ୍ରାଖୋଳ ୱାଇସିଡିଏ ଲୋକଙ୍କୁ ଖାଦ୍ୟ ଅଭ୍ୟାସ କରାଇବା ପାଇଁ ଡୁମେର ତଳେନ୍ ମହୋତ୍ସବରେ ମାଣ୍ଡିଆ ଖାଦ୍ୟ ଉତ୍ସବ ପାଳିତ ହୋଇଯାଇଥିଲା। ପ୍ରଥମ ଦିନରେ ମାଣ୍ଡିଆ ହୋଟେଲକୁ କଂସ ମହାରାଜା ଶୁଭ ଉଦ୍ଘାଟନ କରିଥିବା ବେଳେ ଉଦଯାପିତ ଶେଷ ରଜନୀରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ବାଳକୃଷ୍ଣ ଗୌଡ଼, ସ୍କିମ୍ ଅଫିସର ବିଶେଶ୍ୱର ସାହୁ ଥିବାବେଳେ କୃଷି ବିଭାଗର ଜୋସବନ୍ତ ସାହୁ, ସୁଜିତ କୁମାର ଭୋଇ ଯୋଗଦାନ କରିଥିଲେ। ଉକ୍ତ ମାଣ୍ଡିଆ ଖାଦ୍ୟ ଉତ୍ସବରେ ବ୍ଲକ କୋଅର୍ଡିନେଟର ହେମବନ୍ତି ନନ୍ଦନ ବେହେରା, ଉମେଶ ଗୁପ୍ତା, ପଞ୍ଚାୟତ ସି.ଆର.ପି ଭୋଜରାଜ ବରିହା, ସଦାନନ୍ଦ ବାଗ, ଫକୀର ସାହୁ, ବାସନ୍ତି ମୁଣ୍ଡା, ପୁରନ୍ଦର ବନଛୋର ଥିବାବେଳେ ଜୟଶ୍ରୀ ଏସ୍ଏଚ୍ଜି, ପଦ୍ମାବତୀ ବରିହା, ମହାଲକ୍ଷ୍ମୀ ଏସ୍ଏଚ୍ଜି, ଅଞ୍ଜଳୀ ବାଗ ଥିଲେ। ମାଣ୍ଡିଆ ଖାଦ୍ୟ ପ୍ରସ୍ତୁତ କରି ଲୋକଙ୍କୁ ଦିଆଯାଇଥିଲା। ଖପ୍ରାଖୋଳରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।